ରାଜଧାନୀରେ ଭଙ୍ଗାହେବ କି ବେଆଇନ ଆପାର୍ଟମେଣ୍ଟ? କେଉଁଠି ବିଲ୍ଡର ସରକାରୀ ଜାଗା ତ ଆଉ କେଉଁଠି ଜଳାଶୟ ଓ କାଢ଼ାନାଳ ମାଡ଼ି ବସି ବିନା ଅନୁମତିରେ ନିର୍ମାଣ କରିଛନ୍ତି ଆପାର୍ଟମେଣ୍ଟ। ଭୁବନେଶ୍ୱରରେ ମାଳମାଳ ବେଆଇନ ଆପାର୍ଟମେଣ୍ଟ ନେଇ ବିଧାନସଭାରେ ତଥ୍ୟ ଆସିବା ପରେ ପୁଣି ବେଆଇନ ଆପାର୍ଟମେଣ୍ଟ ଭଙ୍ଗା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ମେୟର କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଆସିଲେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ। ହେଲେ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ଏ ସମସ୍ୟା ଆଜିର ନୁହେଁ, ତେଣୁ ସରକାର ଏ ଦିଗରେ ବିଚାର କରୁଛନ୍ତି। ସମସ୍ତେ ବସି ଆଲୋଚନା କରିବା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ।
ରାଜଧାନୀରେ ଭଙ୍ଗାହେବ କି ବେଆଇନ ଆପାର୍ଟମେଣ୍ଟ? ଏଭଳି ଚର୍ଚ୍ଚା ଯୋଗୁଁ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ମନରେ ଛନକା ପଶିଛି। ସାରା ରାଜ୍ୟରେ 719 ବେଆଇନ ଆପାର୍ଟମେଣ୍ଟ ରହିଥିବା ବେଳେ ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ରହିଛି 689 ବେଆଇନ ଆପାର୍ଟମେଣ୍ଟ। ନିକଟରେ ବିଧାନସଭାରେ ଏଭଳି ତଥ୍ୟ ଦେଇଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ସରକାର ଅନୁମତି ଦେଲେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ। ସରକାରଙ୍କ ନିଷ୍ପତ୍ତି ଯାହା ରହିବ ତାକୁ ମାନିବ ବିଏମ୍ସି। ଯେଉଁ ସବୁ ବେଆଇନ ଆପାର୍ଟମେଣ୍ଟ ରହିଛି ତାହାକୁ ଭାଙ୍ଗିଲେ କ୍ଷତିପୂରଣ ଦେବାକୁ ପଡ଼ିବ। ବିଏମ୍ସି ପାଖରେ କ୍ଷତିପୂରଣ ଦେବାକୁ ଟଙ୍କା ନାହିଁ। କିଛି ଆପାର୍ଟମେଣ୍ଟ ନିର୍ମାଣ ବେଳେ ତା ପଞ୍ଚାୟତ ଅଧୀନରେ ଥିଲା, ଏବେ ସେଗୁଡ଼ିକ ବିଏମ୍ସି ନିୟନ୍ତ୍ରଣକୁ ଆସିଛି। କେଉଁଠି ରାସ୍ତା ଅବରୋଧ କରି ତ ଆଉ କେଉଁଠି ଜଳାଶୟ ଉପରେ ଓ ନାଳ ଅବରୋଧ କରି ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି। ରାଜ୍ୟ ସରକାର ଯଦି କ୍ଷତିପୂରଣ ଦେବେ, ଅନୁମତି ମିଳିଲେ ଆମେ ଆପାର୍ଟମେଣ୍ଟ ଭାଙ୍ଗିଦେବୁ ବୋଲି କହିଛନ୍ତି ମେୟର।
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ମାନିବୁ। ଯଦି ସରକାର କହିବେ ଘର ଭାଙ୍ଗ, ଆମେ ଘର ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେ କଥା ସରକାରୀ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବା ଦରକାର। କାରଣ ସେଠି ସବୁ ଅନଅଥରାଇଜ ଘର ତିଆରି କରି ପକେଇଛନ୍ତି। ତା ଉପରେ ତାଙ୍କୁ ଯଦି ନ ମାନେ ଡିସିସନ ନ ନିଆଯିବ, ସରକାର ଡିସିସନ ନିଅନ୍ତୁ ଭାଙ୍ଗିଦେବା ପାଇଁ, କାରଣ ଆମ ପାଖରେ ତ ପଇସା ନାହିଁ, ସେମାନେ କମ୍ପେନସେସନ ମାଗିବେ। ତେଣୁ ସରକାର ଯଦି ଡିସିସନ ନେବେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ଆମେ ସେଟା ଯଦି ନ୍ୟାଚୁରାଲ ଫ୍ଲୋରେ ଆପଣ ଯଦି 20 ଫିଟ୍ର ଡ୍ରେନ୍ ଆସିବ, ସେଇଟା ଯଦି 5 ଫୁଟ କି 4 ଫୁଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଓଭରଫ୍ଲୋ ହେବ। ୱାଟର ଲଗିଂର ସେଟା ଗୋଟେ ମେଜର କାରଣ ରହୁଛି।
ମେୟରଙ୍କ ଏଭଳି ପ୍ରତିକ୍ରିୟା ପରେ ଆମେ ଏ ବାବଦରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ମନ୍ତ୍ରୀ କହିଥିଲେ, ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ ସମସ୍ୟା ଆଜିର ନୁହେଁ। ଏ ବାବଦରେ ସମସ୍ତେ ବସି ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ। ନୂଆ ସରକାର ଏ ଦିଗରେ ବିଚାର କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଏ ଆଜିର କଥା ନୁହେଁ, ଏ ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ୟାକୁ ରହିଛି। ତେଣୁ ଏସବୁକୁ ତର୍ଜମା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ ପରେ ଆସିଛନ୍ତି। ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ହେବ, ସରକାର ବସିକି ନିଷ୍ପତ୍ତି ନେବେ। କାରଣ ମୁଁ ତ ନିଷ୍ପତ୍ତି ଏକା ନେଇପାରିବିନି। ଏହାକୁ ପୁରା ସରକାର ବସିକି ପୁରା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଲା ପରେ ନିଷ୍ପତ୍ତି।
ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ କଥା କେବଳ ଯେ ଏବେ ଉଠିଛି ସେ କଥା ନୁହଁ। ପୂର୍ବ ସରକାର ଅମଳରେ ମଧ୍ୟ ବିଧାନସଭାରେ ବେଆଇନ ଆପାର୍ଟମେଣ୍ଟ କଥା ଉଠିଥିଲା। ଆଉ ଯେତେବେଳେ ବି ଏ ପ୍ରସଙ୍ଗ ଉଠିଛି, ସେତେବେଳେ ସେସବୁ ଆପାର୍ଟମେଣ୍ଟରେ ରହିଥିବା ଫ୍ଲାଟ୍ ଓନରଙ୍କର ଚିନ୍ତା ବଢ଼ିଛି। କାରଣ ସେମାନେ ନିଜ କଷ୍ଟ ଅର୍ଜିତ ଟଙ୍କାରେ ଏସବୁ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିଛନ୍ତି। ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରି ଲୋକଙ୍କୁ ଘର ବିକି ମାଲାମାଲ ହୋଇଛନ୍ତି ବିଲ୍ଡର। ଏବେ ଯଦି ଏହି ଆପାର୍ଟମେଣ୍ଟ ଭଙ୍ଗାଯିବ ବୋଲି କଥା ଉଠୁଛି, ତାହେଲେ ଘର କିଣିଥିବା ଲୋକେ ଚିନ୍ତାରେ ପଡ଼ିବା ସ୍ୱାଭାବିକ। 2017ରେ ପ୍ରପର୍ଟି କିଣାବିକା ନେଇ ରେରା ଆକ୍ଟ ଆସିଲା। ହେଲେ ଭୁବନେଶ୍ୱରରେ ଏମିତି ବହୁ ଆପାର୍ଟମେଣ୍ଟ ରହିଛି ଯାହାକି ରେରା ଆକ୍ଟ ଆସିବା ପୂର୍ବରୁ କନଷ୍ଟ୍ରକ୍ସନ ସାରି କଷ୍ଟମରକୁ ହ୍ୟାଣ୍ଡଓଭର ଦିଆଯାଇଛି। ଭୁବନେଶ୍ୱରରେ ଏମିତି ବି କିଛି ଆପାର୍ଟମେଣ୍ଟ ରହିଛି ଯାହାକି ପୂର୍ବରୁ ବିଭିନ୍ନ ପଞ୍ଚାୟତ ଅଧୀନରେ ଥିଲା। ସମୟକ୍ରମେ ଏହା ବିଏମ୍ସି ଓ ବିଡିଏ ଅଧୀନକୁ ଆସିଛି, ଯାହାକୁ ନେଇ ବି ବଡ଼ ଦ୍ୱନ୍ଦ୍ୱ ରହିଛି। ସରକାର ପୁଣି ସର୍ବକ୍ଷମା ଲାଗୁ କରି ପୁରୁଣା ଅବୈଧ ନିର୍ମାଣକାରୀଙ୍କୁ ଫାଇନ୍ ନେଇ ନିୟମ ସରଳୀକରଣ କରିବାକୁ ଦାବି କରିଛି କ୍ରେଡାଇ।
ନାଇଁ, ନିୟମ ଅଛି, ପରମିଶନ ସମସ୍ତଙ୍କୁ ଅଛି, କିନ୍ତୁ ଯେଉଁମାନେ ଇଲିଗାଲ କରିବେ ସେମାନଙ୍କର ପରମିଶନର ଆବଶ୍ୟକତା ହିଁ ନାହିଁ। ସେମାନେ ତାଙ୍କର ଇଲିଗାଲ କରୁଛନ୍ତି। ତେଣୁକରି ଯେଉଁମାନେ ଇଲିଗାଲ କରୁଛନ୍ତି ତା ଉପରେ ସମ୍ପୂର୍ଣ୍ଣ ରୂପରେ ପଦକ୍ଷେପ ନିଆଯାଉ, ଆଉ ତା ପ୍ରତି ଅନୁଶାସନର ଯାହା ବି ନିୟମ କାନୁନ ଅଛି ତାଙ୍କ ଉପରେ ଇଞ୍ଜେକ୍ଟ କରାଯାଉ।
ସୋ ଗଭର୍ଣ୍ଣମେଣ୍ଟକୁ ଦେଖିବା କଥା ଏଇସବୁ ଏନ୍ଓସିକୁ କେମିତି ତାକୁ ରିଲାକ୍ସ କରିକିରି, ଯେଉଁକି ସାଧାରଣ ଲୋକ ରହୁଛନ୍ତି, ଲକ୍ଷ ଲକ୍ଷ ଘର ଅଛି, ଲକ୍ଷ ଲକ୍ଷ ଫ୍ଲାଟ୍ରେ ରହୁଛନ୍ତି, ସୋ ତାଙ୍କର ଗୋଟେ ଭିତରେ ଗୋଟେ ହ୍ୟାଭୋକ୍ କ୍ରିଏଟ୍ ହେଉଛି। ତ ସେଇଟା ନ କରିକିରି ସମସ୍ତଙ୍କୁ ଅକୁପେନ୍ସି ଇସ୍ୟୁ କରାଯା।
ସୋ that କି ତାଙ୍କର ସେଲ୍ ପରଚେଜରେ ବି ଯେଉଁଟା ଅସୁବିଧା ହେଉଛି, ସେମାନେ କରିପାରିବେ।
ବେଆଇନ ଆପାର୍ଟମେଣ୍ଟ ବିରୋଧରେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଅଧିନିୟମ 1982 ଅନୁଯାୟୀ ସରକାର ଏଭଳି ବେଆଇନ ଆପାର୍ଟମେଣ୍ଟ ନିର୍ମାଣକାରୀ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ଆଲୋକ ପ୍ରଧାନ, ନ୍ୟୁଜ୍ 7।